ଅନାଥ ପୁଅ ଝିଅ ଓ ଅନ୍ଧ ଶିଶୁଙ୍କୁ ସରକାରଙ୍କ ଦୃଷ୍ଟି କେବେ? ଧର୍ମଗଡ଼, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଅସହାୟ ବିକଳାଙ୍ଗ ପୁଅ ଝିଅଙ୍କ ତଥା ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ଆଶୀର୍ବାଦ ଯୋଜନାରେ କୋଟି କୋଟି ଟଙ୍କାର ବ୍ୟୟ ବରାଦ କରାଯାଉଛି। ହେଲେ ସ୍ଥାନୀୟ ପଞ୍ଚାୟତରେ ଥିବା କର୍ମଚାରୀମାନଙ୍କ ଉଦାସୀନତା ମନୋଭାବ ଯୋଗୁଁ ଆଜି ନିରୀହ ଗରିବ ଶ୍ରେଣୀରେ ଥିବା ପରିବାରଙ୍କ ପାଇଁ ସାତ ସ୍ୱପ୍ନ। ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ସ୍ଥିତ ମହାଲିଙ୍ଗ ପଞ୍ଚାୟତର ଖୋଦ୍ ମହାଲିଙ୍ଗ ଗ୍ରାମରେ। ଶ୍ୟାମ ବାରିକଙ୍କ ପୁଅ ଲାବଣ୍ୟ ବାରିକ ଓ ବୋହୂ ଜମ୍ବୁବତୀ ବାରିକ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଏକ ବର୍ଷ ମଧ୍ୟରେ ଅକାଳ ବିୟୋଗ ହୋଇଥିଲା। ମୃତ୍ୟୁ ପରେ ତାଙ୍କର ଗୋଟିଏ ଝିଅ 11, ପୁଅ ଦୁଇଟି ଛୋଟ ଛୋଟ। ତିନି ଜଣ ଅନାଥ ଭାବରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛି ବୋଲି ଜଣାଇଛନ୍ତି। ତାଙ୍କର ବୁଢ଼ା ଦାଦା ଶ୍ୟାମ ବାରିକ ଓ ଆଈ ଜମ୍ବୁବତୀ ବାରିକ ଥିବାବେଳେ ଝିଅ ପୁଅଙ୍କ ସେବା ଦୃଷ୍ଟି ହେଉଛି, ହେଲେ ସରକାରଙ୍କ ରାସନ ଚାଉଳ ବ୍ୟତୀତ କୌଣସି ପ୍ରକାର ସହାୟତା ପାଇନାହିଁ। ଏଭଳି ଆଉ ଏକ ନିରୀହ ଗରିବ ପରିବାରରେ ଜଣେ 2.5 ବର୍ଷର ଶିଶୁ ଜନ୍ମରୁ ଅନ୍ଧ। ଶିଶୁଟିର ନାଁ ପୃଥ୍ୱୀରାଜ କେତକୀ। ପିତା ରାଜକିରଣ ଓ ମା ଦୁଶିଲା କେତକୀ। ବାପା ଦୈନିକ କୁଳି ମଜୁରିଆରେ ପରିବାରଙ୍କ ଭରଣ ପୋଷଣ ଚଳେ। ଏଭଳି ସ୍ଥିତିରେ ଅନେକ ମେଡିକାଲ ଯାଇ ମଧ୍ୟ କୌଣସି ସଫଳତା ମିଳିନାହିଁ ଓ ସରକାରଙ୍କ ଏପର୍ଯ୍ୟନ୍ତ କୌଣସି ସୁବିଧା ମିଳିନାହିଁ। ତେଣୁ ଉଭୟ ପରିବାରଙ୍କ ପାଇଁ ଜିଲ୍ଲା ପ୍ରଶାସନିକ କିମ୍ବା ବ୍ଲକ ପ୍ରଶାସନ ପକ୍ଷରୁ ତୁରନ୍ତ ତଦନ୍ତ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରି ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଜନସାଧାରଣ ଅଜିତ ଦୁର୍ଗା, ସନ୍ତରା ବାରିକ ପ୍ରମୁଖ ଦାବି କରିଛନ୍ତି। ଆସନ୍ତୁ ଶୁଣିବା ତାଙ୍କର ପ୍ରତିକ୍ରିୟା। ଏହି ସମ୍ପର୍କରେ ସ୍ଥାନୀୟ ପିଇଓ ଓ ବିଡିଓ ସ୍ନିଗ୍ଧାରାଣୀ ପ୍ରଧାନଙ୍କ ଦୃଷ୍ଟି ଆକର୍ଷଣ ପାଇଁ ଆମ ପ୍ରତିନିଧି କପୁରଚନ୍ଦ ସେଠିଆ ଜଣାଇଥିଲେ। ଧର୍ମଗଡ଼ରୁ କପୁରଚନ୍ଦଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କେନ୍ ଗାଁର?
ମହାଲିଙ୍ଗ।
ଆଚ୍ଛା, ତମେ ଯେନ୍ ଛୁଆ ଧରିଛ, ତାର ଅସୁବିଧା କାଣା ହଉଛି?
ସବୁ ଅସୁବିଧା ହଉଛି, ଜନ୍ମରୁ ଅନ୍ଧ। ସରକାର କିଛି ଗୋଟେ ସାହାଯ୍ୟ।
କେତେ ବର୍ଷ ହେଲା ନା ଗୋ?
20 ବର୍ଷ।
ତାର ନାଁ କାଣା ଦେଇଛ?
ପୃଥ୍ୱୀରାଜ କେତକୀ।
ପୃଥ୍ୱୀରାଜ କେତକୀ। ତମେ ଏବେ ଚାହୁଁଛ କାଣା?
ସରକାର।
ସରକାର କିଛି ସହଯୋଗ ଦରକାର।
ସହଯୋଗ ଦରକାର। ଦୁଶିଲା କେତକୀ।
ଦୁଶିଲା କେତକୀ। କେନ୍ ଗାଁର?
ମହାଲିଙ୍ଗ।
ଆଚ୍ଛା, ଆପଣଙ୍କର ସାମ୍ନାରେ ଯେନ୍ ପୁଅ ଗୋଟେ ଦିଶୁଛେ, ସେ କାଣା ଅସୁବିଧା ହେଇଛି?
ସବୁ ଅସୁବିଧା ହଉଛି, ଜନ୍ମ।
ଜନ୍ମରୁ ଅନ୍ଧ। ତାର ନାଁ କାଣା ଦେଇଛ ଗୋ?
ପୃଥ୍ୱୀରାଜ।
ପୃଥ୍ୱୀରାଜ କେତକୀ। ଆଚ୍ଛା, ଏ ଜନ୍ମରୁ ଅନ୍ଧ।
ହଁ, ଜନ୍ମରୁ।
ଖାନା ପିନା କରିପାରୁଛି?
ଖୁଆଇଦେଲେ ଖାଇସି, ଭଲ କରି ଖୁଆଇଦେନି।
ରାଜକିରଣ କେତକୀ।
କେନ୍ ଗାଁର?
ମହାଲିଙ୍ଗ।
ଆଚ୍ଛା, ତମେ କାଣା କାମ କରସ?
କୁଲି ମଜୁରୀ କାମ କରସି।
ହଁ। ଆଚ୍ଛା, ତମର ସେ ବାବୁ ପୃଥ୍ୱୀରାଜ ତମର କାଇଁ ଲାଗି?
ମୋର ପୁଅ ଏ।
ହଁ, ତାର ଲାଗି ମେଡିକାଲ ନେଇଛ?
ହଁ, ନେଇଛୁ।
କେନ୍ ଜାଗାରେ ନେଇଥିଲ?
ଭବାନୀପାଟଣା।
ଡକ୍ଟର କାଣା କହିଲା?
ଦୁଇ ତିନି ପାର ନେଲୁ ତ ଡକ୍ଟର ନେଇଥିଲି ନା।
ହଁ, ଏବେ ଚାହୁଁଛ କାଣା?
ଏବେ ସରକାର ତରଫରୁ କିଛି ଗୋଟେ ସାହାଯ୍ୟ ଚାହୁଁଛୁ।
ଚାହୁଁଛ। ଯଦିଓ ସରକାର ଚାହେଁ ମେଡିକାଲରେ ଆଣ ବୋଲେ ତମେ ନେବ?
ହଁ, ନେମୁ।
ବହୁତ ଧନ୍ୟବାଦ ସାର୍। ଆପଣଙ୍କର ନାମ କାଣା?
ସାର୍, ଅଜିତ କୁମାର ଦୁର୍ଗା, ମହାଲିଙ୍ଗ।
ଆଜ୍ଞା, ଆପଣଙ୍କର ସାମ୍ନାରେ ଯେନ୍ ପୃଥ୍ୱୀରାଜ କେତକୀ ଜନ୍ମରୁ ଅନ୍ଧ ବୋଲିକରି କହୁଛନ୍, ସେ ବିଷୟରେ ଆପଣ କାଣା ମତାମତ ଦେଇପାରୁଛନ୍?
ସାର୍, ଆଜିକି ଗତ ମୁଇଁ ଛୁଆକେ ମୁଇଁ ବର୍ତ୍ତମାନ 2.5 ବର୍ଷ ହେଲା ଦେଖୁଛେ। ତାର ପାଇଁ କୌଣସି ସରକାରୀ ସହାୟତା କିଛି ମିଲି ନି ପାରବା। ଆରୁ ତାର ବାପା ସାର୍ କୁଲି ମଜୁରୀ କାମ କରି କରି ଚଲୁଛେ। ବେଚାରା ସେ ହେମାଲ କାମ କରସି ସାର୍। ଆରୁ ବସ୍ତା ଫସ୍ତା ବୋଇ କରିବି ତାର ପରିବାରକେ ଚଲୁଛି ସାର୍। ସେଥିର୍ଲାଗି ସାର୍, ସେମାନେ ମୁଇଁ ପଚାରିଲି ଗୋଟେ ଥର ମଝିରେ ଯେ ଭବାନୀପାଟଣା ତିନି ଚାରି ଥର ହସ୍ପିଟାଲ ନେଲେ। ନେଲେ, କିନ୍ତୁ ସେ ଡକ୍ଟର ଆଜ୍ଞାକେ ସେମାନେ ଭେଟି ନି ପାରଲେ।
ଆଜ୍ଞା ଆଜ୍ଞା
ସେଠାରୁ କିଛି ସୁବିଧା ପାଇ ନି ପାରଲେ। ଏବେ ସାର୍, ଛୁଆର ବେଶୀ ପ୍ରୋବ୍ଲେମ ଅଛି, ଆରୁ ତାର ଦେହ ତ ଆପଣ ମାନେ ଦେଖୁଛନ୍।
ବର୍ତ୍ତମାନ ଜ୍ୱର ବି ହେଉଛି।
ବର୍ତ୍ତମାନ ଜ୍ୱର ବି ବେଶୀ ଭୀଷଣ ଜ୍ୱର ହଉଛି, ଆର୍ ତାର ପାଇଁ କିଛି ଗୋଟେ ସହାୟତା ମିଲୁ ସାର୍ ସରକାରଙ୍କ ତରଫରୁ।
ଏହା ଚାହୁଁଛନ୍?
ଆଜ୍ଞା।
ବହୁତ ଧନ୍ୟବାଦ।